ମଝି ରାତିରେ ଆସିବ ବନ୍ୟା। କଟକ ମୁଣ୍ଡୁଳିରେ ଏବେ ରହିଛି ପିକ୍ ଫ୍ଲଡ୍। ଏସ୍ଆରସି କହିଲେ, ରାତି 12ଟାରୁ 1 ପରେ କେନ୍ଦ୍ରାପଡ଼ା, ଖୋର୍ଦ୍ଧା, ଜଗତସିଂହପୁର, ପୁରୀ ଜିଲ୍ଲା ହେବ ପ୍ରଭାବିତ। ଦୁଇଟି ସ୍ଥାନରେ ଘାଇ ସୃଷ୍ଟି ହୋଇଥିବା ସୂଚନା। 2 ଦିନ ସତର୍କ ରହିବାକୁ ଦେଲେ ପରାମର୍ଶ। କଟକ ଗତିରାଉତପାଟଣା ସ୍କୁଲରେ ଫସିଲେ 600ରୁ ଅଧିକ ଛାତ୍ର। ପାଣି ଯୋଗୁଁ ହୋଇଥିଲେ ଜଳବନ୍ଦୀ। ଜିଲ୍ଲାପାଳ ଓ ଅନ୍ୟ ଅଧିକାରୀଙ୍କ ଉପସ୍ଥିତିରେ ଓଡ୍ରାଫ୍, ଏନ୍ଡିଆର୍ଏଫ୍ ସହାୟତାରେ ଉଦ୍ଧାର ହେଲେ ସମସ୍ତ ପିଲା। ବନ୍ୟାଞ୍ଚଳରେ କେମିତି କଟୁଛି ରାତି? ଗ୍ରାଉଣ୍ଡ ଜିରୋରେ ସ୍ଥିତି ପରଖିଲା କନକ ନ୍ୟୁଜ୍। ପୁରୀ ଅସ୍ତରଙ୍ଗ ନଗର ପଞ୍ଚାୟତରେ ପଶିଲା ପାଣି। ରାତିରେ ଲୋକଙ୍କ ଅବସ୍ଥା ଶୋଚନୀୟ। ସେପଟେ କଟକ ବାଙ୍କିରେ ଖୋଲା ଆକାଶ ତଳେ ବିତୁଛି ବନ୍ୟା ବିପନ୍ନଙ୍କ ରାତି। ଛତିଶଗଡ଼ ସରକାରକୁ ମାନି ହୀରାକୁଦ ଡ୍ୟାମ୍ରୁ 4.5 ଲକ୍ଷ କ୍ୟୁସେକ୍ ଜଳ ଛାଡ଼ିବାକୁ ଓଡ଼ିଶା ସରକାର ରାଜି। ଫ୍ରି ପ୍ରେସ୍ ଜର୍ଣ୍ଣାଲରେ ପ୍ରକାଶିତ ହେଲା ରିପୋର୍ଟ। ମହାନଦୀ ପାଣିକୁ ନେଇ ଦୁଇ ରାଜ୍ୟ ମଧ୍ୟରେ ଜାରି ରହିଛି ବିବାଦ। ଲଗାଣ ବର୍ଷା ଯୋଗୁଁ ଛତିଶଗଡ଼ ଓ ଓଡ଼ିଶାରେ ବନ୍ୟା। ଭୁବନେଶ୍ୱର ଉପକଣ୍ଠରେ ବନ୍ୟା। ଦୟା ନଦୀ ପାଇଁ ସୁନ୍ଦରପଦା ଆପାର୍ଟମେଣ୍ଟରେ ପଶିଲା ପାଣି। ଫସି ରହିଥିବା ଗର୍ଭବତୀଙ୍କୁ ଉଦ୍ଧାର କଲେ ଅଗ୍ନିଶମ ବାହିନୀ। ଜଳସ୍ତର ବଢ଼ିବା ଆଶଙ୍କାରେ ଗାଁ ମୁହାଁ ହେଲେ ସହରୀ ଲୋକେ। ଭୁବନେଶ୍ୱରରେ ବନ୍ୟା ସ୍ଥିତିର ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ। ଜିରୋ କ୍ୟାଜୁଆଲିଟି ଉପରେ ଗୁରୁତ୍ୱ, 8 ପଏଣ୍ଟ ଉପରେ ଫୋକସ୍। ସରକାରୀ ଅଧିକାରୀଙ୍କ ଛୁଟି 7 ଦିନ ଯାଏ ବାତିଲ। ବିପଦ ସଂକୁଳ ସ୍ଥାନରୁ ଲୋକଙ୍କୁ ସ୍ଥାନାନ୍ତର କରିବା ପ୍ରାଥମିକତା। ଏବଂ ବନ୍ୟା ବେଳେ ବି ବାବୁଙ୍କ ଦେଖା ନାହିଁ। ଛୁଟିରେ ଗୁରୁତ୍ୱପୂର୍ଣ୍ଣ ଜଳସମ୍ପଦ ବିଭାଗର ପ୍ରମୁଖ ସଚିବ ଭର୍ଚୁଆଲ ହେଉଛନ୍ତି ସାମିଲ। କାରରେ ଚାଲିଛି ସ୍ୱାସ୍ଥ୍ୟ, ଜଙ୍ଗଲ, ଗୃହ, ଏସ୍ଏସ୍ଟି ବିଭାଗ। ପାୱାର କରିଡରରେ ଚର୍ଚ୍ଚା ଜୋର।